ସୌରଜଗତର ଆଠଟି ଗ୍ରହଗୁଡ଼ିକର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚ୍ୟୁନ୍।
ଏହି ଗ୍ରହଗୁଡ଼ିକୁ କ୍ରମାନୁସାରେ ମନେ ରଖିବାକୁ ଗୋଟେ ସୁନ୍ଦର ସୂତ୍ରଟିଏ ଅଛି, ଆସନ୍ତୁ ମନେ ରଖିବା।
ସୁନ୍ଦର ସୂତ୍ରଟିଏ, ଧକ୍ରବିଳ 309। ମନେ ରହିଲା ତ? ଧକ୍ରବିଳ 309। ଧ ଅର୍ଥାତ୍ ବୁଧ, କ୍ର ଅର୍ଥାତ୍ ଶୁକ୍ର, ବି ଅର୍ଥାତ୍ ପୃଥିବୀ, ଳ ଅର୍ଥାତ୍ ମଙ୍ଗଳ, ତି ଅର୍ଥାତ୍ ବୃହସ୍ପତି, ନି ଅର୍ଥାତ୍ ଶନି, ସ ଅର୍ଥାତ୍ ୟୁରେନସ୍, ନ ଅର୍ଥାତ୍ ନେପଚ୍ୟୁନ୍।
ଧକ୍ରବିଳ 309 ଫର୍ମୁଲାଟି ଆପଣମାନଙ୍କର ମନେ ରହିଲା କି ନାହିଁ? ଯଦି ନ ରହିଲା, ଦୁଇ ତିନି ଥର ପ୍ରାକ୍ଟିସ୍ କରିଦିଅନ୍ତୁ, ନିଶ୍ଚିନ୍ତ ମନେ ରହିଯିବ।
ତଥାପି ଯଦି ମନେ ନ ରହେ?
ପୁଅ, ତୁ ପାଠ ପଢ଼ା ଛାଡ଼ିଦେ।
ହଉ, ଛାଡ଼ିଦେବି ଆଉ।
ସତରେ ଛାଡ଼ିଦେବୁ?
ହଁ।
ବୁଝିଲୁ ପୁଅ, ସୌରଜଗତରୁ ଯେମିତି ପ୍ଲୁଟୋ ଗ୍ରହଟା ବାଦ ପଡ଼ିଗଲାନି, ଯଦି ତୁ ପାଠ ପଢ଼ା ଛାଡ଼ିଦଉ ତୋ ଲାଇଫରୁ ଖୁସିଟା ବି ସେମିତି ବାଦ ପଡ଼ିଯିବ। ତେଣୁ ପୁଅ, ଯେତେ କଷ୍ଟ ହେଲେ ମଧ୍ୟ ପାଠ ପଢ଼ା ଜମାରୁ ଛାଡ଼ିବୁନି।
ଏଇ ଫର୍ମୁଲାଟା ମୁଁ ଯାଇକି ମୋ ସାଙ୍ଗକୁ କହିଲି। ଏଇଟା ଶୁଣିବା ମାତ୍ରେ ତା ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା।
କାହିଁକି?
ସିଏ ମୋତେ କହିଲା, ଆବେ ମୋର ତ ଗ୍ରହ ଗୁଡ଼ିକର ନାଁ ହିଁ ମନେ ନାହିଁ, ତାହେଲେ ଏଇ ଫର୍ମୁଲାଟା ମୋର କୋଉ କାମରେ ଆସିବ?
ହଉ ତାହେଲେ ଗୋଟେ କାହାଣୀଟେ କହୁଛି, ଯାଇକି ତୋ ସାଙ୍ଗକୁ କହିବୁ, ଦେଖିବୁ ଖୁବ୍ ଶୀଘ୍ର ତାର ସବୁ ଗ୍ରହର ନାଁ ମନେ ରହିଯିବ।
ତଥାପି ଯଦି ତାର ମନେ ନ ରହିଲା?
କହିବୁ, ପୁଅ ତୁ ପାଠ ପଢ଼ା ଛାଡ଼ିଦେ। ଆଚ୍ଛା, ମୋତେ କହିଲୁ, ତମ ସ୍କୁଲରେ କୋଉ କୋଉ ବାର ଅଣ୍ଡା ଦିଆଯାଏ?
ବୁଧବାର ଆଉ ଶନିବାର।
କିନ୍ତୁ ସୌରଜଗତ ନାମକ ଗୋଟେ ସ୍କୁଲରେ ଥରେ ଗୋଟେ ସୁନ୍ଦର ଘଟଣାଟେ ଘଟିଲା। ଗୋଟେ କ୍ଲାସର ସେଭେନ୍ଥ ଆଉ ଏଇଥ୍ ଲାଇନ୍ରେ ୟୁରେନସ୍ ଆଉ ନେପଚୁନ୍ ନାମକ ଦୁଇଟା ପିଲା ବସୁଥିଲେ। ଥରେ ସେ ହେଡ଼୍ ସାର୍ଙ୍କ ପାଖକୁ ଯାଇକି କହିଲେ, ସାର୍, ଶନିବାର ଆମ ସ୍କୁଲରେ ଅଧିକାଂଶ ପିଲା ଅଣ୍ଡା ଖାଉନାହାନ୍ତି, ତେଣୁ ଅଣ୍ଡା ପାଳିଟାକୁ ବୁଧବାର ଆଉ ଶୁକ୍ରବାର କରିଦେବା।
ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ୟୁରେନସ୍ ଆଉ ନେପଚୁନ୍ କ'ଣ ସବୁବେଳେ ସପ୍ତମ ଆଉ ଅଷ୍ଟମ ଧାଡ଼ିରେ ବସୁଥିଲେ?
ହଁ, ସେ କେବେ ତାଙ୍କ ଜାଗା ଚେଞ୍ଜ କରୁନଥିଲେ।
କାହିଁକି?
ତୁ ନିଜେ ଦେଖୁନୁ।
ହଁ, ବୁଝିଲି। ଏଇ ଦୁଇ ଜଣ କାହିଁକି ସବୁବେଳେ ସପ୍ତମ ଆଉ ଅଷ୍ଟମ ଧାଡ଼ିରେ ବସୁଥିଲେ। ଆପଣ ଦେଖୁନାହାନ୍ତି, ୟୁରେନସ୍ର ଶେଷ ଅକ୍ଷର ଏସ୍, ଏସ୍ ମାନେ ସେଭେନ୍ଥ, ଆଉ ନେପଚୁନ୍ର ଶେଷ ଅକ୍ଷର ଇ ମାନେ ଏଇଟ୍ଥ।
ଆଚ୍ଛା, ମୋତେ କହିଲୁ, ତୋର ଶେଷ ଦୁଇଟା ଗ୍ରହର ନାଁ ମନେ ରହିଲା କି ନାହିଁ?
ହଁ, ୟୁରେନସ୍ ଆଉ ନେପଚୁନ୍।
ହଉ ତାହେଲେ ଆସେ, ଏଥର ଅନ୍ୟ ଗ୍ରହ ଗୁଡ଼ିକର ନାଁ ଜାଣିବା। ମୋତେ କହିଲୁ, ସୌରଜଗତ ସ୍କୁଲରେ କୋଉ କୋଉ ବାର ଅଣ୍ଡା ଦିଆଯାଏ?
ବୁଧ ଆଉ ଶୁକ୍ର।
ଆଉ ସେ ଅଣ୍ଡାକୁ କୋଉ ଗ୍ରହର ଲୋକମାନେ ଖାଆନ୍ତି?
ପୃଥିବୀ।
ହଉ ତାହେଲେ ତୁ ଗୋଟେ କଥା କହ, ଯଦି ଅଣ୍ଡାକୁ ପୃଥିବୀର ଲୋକ ଖାଇଲେ ତାଙ୍କର କ'ଣ ହେବ?
କ'ଣ ହବ?
ତାଙ୍କର ମଙ୍ଗଳ ହେବ, ମଙ୍ଗଳ ହେବ। ଆଉ ଯୋଉ ଝିଅମାନେ ଅଣ୍ଡା ଖାଇ ଟିକେ ହୃଷ୍ଟପୃଷ୍ଟ ହୋଇଥିବେ, ତାକୁ ବୃହତ ଘର ଥିବା ଭଲ ପତିଟିଏ ମିଳିବ, ଅର୍ଥାତ୍ ବୃହସ୍ପତି।
ଆଉ ଯୋଉ ଝିଅମାନେ ଅଣ୍ଡା ଖାଉନାହାନ୍ତି ତାଙ୍କର ପୁଣି କ'ଣ ହବ?
ହବ କ'ଣ, ତାର ଶନି ଦଶା ପଡ଼ିବ ଆଉ କ'ଣ।
ଦେଖିପାରୁଛ ତ ସାଙ୍ଗ, ଏଇ ୟୁରେନସ୍ ଆଉ ନେପଚୁନ୍ ସୌରଜଗତ ସ୍କୁଲର ପୁରା ସିଷ୍ଟମଟାକୁ ବଦଳେଇ ଦେଇଛନ୍ତି। ବୁଧବାରିଆ ଆଉ ଶୁକ୍ରବାରିଆ ଅଣ୍ଡାକୁ ପୃଥିବୀବାସୀ ଖାଉଥିଲେ, ଆଉ ଯେଉଁ ପୁଅମାନେ ଅଣ୍ଡା ଖାଇକି ହୃଷ୍ଟପୃଷ୍ଟ ହେଉଥିଲେ ସେମାନଙ୍କର ମଙ୍ଗଳ ହେଉଥିଲା। ଅଣ୍ଡା ଖାଇକି ପୁରା ପୁଲିସ ଚାକିରି କରୁଥିଲେ। ଆଉ ଝିଅମାନଙ୍କ କଥା, ଯେଉଁ ଝିଅମାନେ ଅଣ୍ଡା ଖାଇକି ହୃଷ୍ଟପୃଷ୍ଟ ହେଉଥିଲେ ସେମାନଙ୍କୁ ବୃହତ ଘର ଥିବା ଗୋଟିଏ ଭଲ ପତି ମିଳୁଥିଲା, ଅର୍ଥାତ୍ ବୃହସ୍ପତି। ଆଉ ଯେଉଁ ପୁଅ ଝିଅମାନେ କଥା ନ ମାନିକି ଅଣ୍ଡା ଖାଉନଥିଲେ ସେମାନଙ୍କର ଶନି ଦଶା ପଇଲା ଆଉ କ'ଣ।